ଯେତେବେଳେ ଚିଟଫଣ୍ଡ ଘଟଣା ଆମେ ଆନ୍ଦୋଳନ କରିଥିଲୁ, ସେତେବେଳେ ଆମେ କହିଥିଲୁ ଯେ ଏବେ ବି ଚିଟଫଣ୍ଡ ପୁଣି ଚାଲିଛି, ତାକୁ ବନ୍ଦ କର। ରାଜ୍ୟ ସରକାର ଗୋଟିଏ ଆଇନ କଲେ, ସେତେବେଳେ କଲେ Odisha Protector of Depositors Act, ଜମାକାରୀଙ୍କ ସୁରକ୍ଷା ପାଇଁ ଗୋଟେ ଆଇନ କରିଛନ୍ତି। କିନ୍ତୁ ସେଇଟା କଥା ନୁହେଁ, ଏ ଜମାକାରୀମାନଙ୍କୁ ଏଇ ଆକ୍ଟ ଦ୍ୱାରା, ଏଇ ଆକ୍ଟ ବଳରେ ଲୋକକୁ ଜମା ଫେରେଇ ପାରିଲେନି, ଫେରି ପାରିଲେ କି? ସ୍ପେଶାଲ କୋର୍ଟ କଲେ କରିପାରିଲେ କି? କମିଶନ କଲେ ଫେରେଇଲେ କି? ଦେଇପାରିଲେ ନାହିଁ। ଆମେ କହିଲୁ ସେ ତ ଲକ୍ଷ ଲକ୍ଷ ଲୋକ କ୍ଷତିଗ୍ରସ୍ତ ହେଲେ, ଆଉ ଲୋକ କ୍ଷତିଗ୍ରସ୍ତ ନ ହୁଅନ୍ତୁ, ସେଥିପାଇଁ ଓଡ଼ିଶାରେ ଏପରି କୌଣସି ପ୍ରକ୍ରିୟା ଚାଲିପାରିବନି, ସେଥିପାଇଁ ସରକାର ଗୋଟେ ଆଇନ ଆଣନ୍ତୁ। ଆଣିଲେନି, ଏବେ ବି ଚାଲିଛି, ଠିକ୍ କହିଲେ। ଦ୍ୱିତୀୟ କଥା ହେଉଛି, ବଡ଼ କଥା ଯେଉଁଟା ଦେଖିବା କଥା, ଏ ଯେଉଁ କମିଶନ କରିଥିଲେ ଏବଂ 300 କୋଟି ଟଙ୍କା କର୍ପସ୍ ଫଣ୍ଡ କରିଥିଲେ, ଏତେ ଲୋକଙ୍କର ପଇସା ଜବତ କରିଥିଲେ, ବ୍ୟାଙ୍କ ପଇସା ଜବତ କରିଥିଲେ, ଜମିବାଡ଼ି ଜବତ ହେଇଥିଲା, କ'ଣ କଲେ ତାକୁ? ବର୍ତ୍ତମାନ ଆମେ ଆଶା କରୁଛୁ ସୁପ୍ରିମକୋର୍ଟ ଯେଭଳି ଭାବରେ ୟା ସାହାରା ସଂକ୍ରାନ୍ତରେ ଗୋଟିଏ ନିଷ୍ପତ୍ତି ଦେଇଛନ୍ତି ଜମାକାରୀଙ୍କ ସଂକ୍ରାନ୍ତରେ, ସେଇଭଳି ଗୋଟେ ନିଷ୍ପତ୍ତି ଦେବେ ବୋଲି ଆମେ ଆଶା କରୁଛୁ। ଏ ମ୍ୟାଟର ସୁପ୍ରିମକୋର୍ଟରେ ଅଛି, ପିନାକ ମିଶ୍ର ମହାନ୍ତଙ୍କ କେସ୍, ଏବଂ ଯଦି ଏ ସଂକ୍ରାନ୍ତକୁ ନିର୍ଦ୍ଦେଶ ଦିଅନ୍ତି, ସେଥିରେ CBI ପାଖରେ, ED ପାଖରେ ଏବଂ ରାଜ୍ୟ ସରକାରଙ୍କ ପାଖରେ, EOW ପାଖରେ ଯେତେ ଟଙ୍କା, ବ୍ୟାଙ୍କ ଟଙ୍କା, ଜମିବାଡ଼ି ଅଛି, ତାକୁ ଯଦି ବିକିକି ସିଧାସଳଖ ଜମାକାରୀଙ୍କୁ ଫେରେଇ ଦେବେ, ଏଭଳି ଗୋଟିଏ କଡ଼ା ନିର୍ଦ୍ଦେଶ ସୁପ୍ରିମକୋର୍ଟରୁ ଆସିଲେ ହୁଏତ ତା କାର୍ଯ୍ୟକାରୀ ହେବ। କିନ୍ତୁ ତା ପୂର୍ବରୁ ଯାହା ଆପଣ କହିଲେ, ଆଉ ଏଠି ଲୋକ ଠକାମିର ଶିକାର ନ ହୁଅନ୍ତୁ, ସେଥିପାଇଁ ଗୋଟିଏ ଆଇନର ଆବଶ୍ୟକତା ଅଛି। ବିଧାନସଭା ନଥିଲେ ମଧ୍ୟ ରାଜ୍ୟ ସରକାର ସେଥିପାଇଁ ଅର୍ଡ଼ିନାନ୍ସ କରି ଏଇଟା ତୁରନ୍ତ କରିବା ଦରକାର। ଆଉ ଲକ୍ଷ ଲକ୍ଷ ଲୋକ ଏଭଳି ଭାବରେ ଠକାମିର ଆଉ ଶିକାର ନ ହୁଅନ୍ତୁ, ତା ଦେହରେ ପଦକ୍ଷେପ ନେବା ଦରକାର।